ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କନ୍ୟା ଲଗ୍ନ ଏବଂ କନ୍ୟା ରାଶିମାନଙ୍କ ପାଇଁ ଜୁନ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଆପଣଙ୍କର ଯୋଉ ଲଗ୍ନେଶ ଅଛନ୍ତି ବୁଧ, ଏବେ ନବମ ସ୍ଥାନରେ ଗୋଚର କରୁଛନ୍ତି ଏବଂ ସେ ମାସଟି ଯାକ ଆପଣଙ୍କ ନବମ ସ୍ଥାନରେ ରହିବେ। ଦେଖନ୍ତୁ, ଯେହେତୁ ଲଗ୍ନେଶ ଆପଣଙ୍କର ନବମ ସ୍ଥାନରେ ଗୋଚର କରୁଛନ୍ତି, ତ ଭାଗ୍ୟ ନିଶ୍ଚିତ ଭାବରେ ସପୋର୍ଟ କରିବ। ଆପଣ ଆଧ୍ୟାତ୍ମିକ ହେବେ ଏଇ ସମୟରେ, ହୁଏତ କୌଣସି ମନ୍ଦିରରେ ଯାତ୍ରା କରିପାରନ୍ତି କିମ୍ବା ଦୂର ଜାଗାକୁ ମଧ୍ୟ ଯାତ୍ରା କରିପାରନ୍ତି। ସେ ଦୂର ଜାଗା ମେ ବି ଆପଣ ମାନେ କୌଣସି ଦୂର ଜାଗାକୁ, ମାନେ ଘରଠୁ ବହୁତ ଦୂର ଜାଗାକୁ ଯାତ୍ରା କରିପାରନ୍ତି, କିମ୍ବା ଆମେ ନିଶ୍ଚିତ ଭାବରେ ଭାଗ୍ୟ ତ ନିଶ୍ଚିତ ଭାବରେ ସପୋର୍ଟ କରିବ ଏବଂ କୌଣସି ମନ୍ଦିର ଯାତ୍ରା ମଧ୍ୟ, ଯୋଉ ଦୂର ଜାଗାକୁ ଯାତ୍ରା କରିବେ ସେ ମନ୍ଦିର ଯାତ୍ରା ମଧ୍ୟ ହେଇପାରେ। କିମ୍ବା ଆପଣଙ୍କର ଯଦି ନାତି ନାତୁଣୀ ଅଛନ୍ତି, ହୁଏତ ଆପଣ ନାତି ନାତୁଣୀଙ୍କ ସହିତ ରହି ସମୟ ଅତିବାହିତ କରି, ହୁଏତ ଆପଣ ନାତି ନାତୁଣୀ ବହୁତ ବାହାରେ ରହୁଥିବେ ଏବଂ ଏଇ ସମୟରେ ଆପଣ ନାତି ନାତୁଣୀ ଆପଣଙ୍କ ପାଖକୁ ଆସିପାରନ୍ତି, ତାଙ୍କ ସହିତ ଆପଣ ସମୟ ଅତିବାହିତ କରିବେ। ତ ସମୟ ଭଲ, ଯେହେତୁ ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ। ପୁଣି ମୁଁ ଅନ୍ୟ ଗ୍ରହମାନଙ୍କୁ ନେବି। ଯଦି ଖାଲି ମୁଁ ଲଗ୍ନେଶଙ୍କ ସ୍ଥିତି ଦେଖିବି ତାହେଲେ ସମୟ ବହୁତ ଭଲ। ସୂର୍ଯ୍ୟଙ୍କ ଯଦି ସ୍ଥିତି ଦେଖିବି, ଦେଖନ୍ତୁ ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଲର୍ଡ, ଦ୍ୱାଦଶର ଲର୍ଡ, ଖର୍ଚ୍ଚର ଯୋଉ ଘରର ଲର୍ଡ, ଏବେ ନବମ ସ୍ଥାନରେ ଅଛନ୍ତି। ତା ପରବର୍ତ୍ତୀ ସମୟ ମାନେ 15 ଜୁନ ପରବର୍ତ୍ତୀ ଯୋଉ ସମୟ ରହିବ, ସୂର୍ଯ୍ୟ ଆପଣଙ୍କର ଦଶମ ଘରେ ରହିବେ, ଦିଗ୍ବଳି ଡାଇରେକ୍ସନାଲ ଷ୍ଟ୍ରେନ୍ଥ ସହି ରହିବେ। ତ ଏଇ ସମୟରେ କିଛି ଗଭର୍ଣ୍ଣମେଣ୍ଟ ଜବ୍ ଅପରଚ୍ୟୁନିଟି ମିଳିବା କିମ୍ବା ଆପଣଙ୍କର କିଛି ଗଭର୍ଣ୍ଣମେଣ୍ଟ ଚାକିରି, ଏଇସବୁ ଜିନିଷ ଶୋ କରୁଛି ଆପଣଙ୍କର 15 ଜୁନ ପରଠାରୁ। ଯଦି ଗୁରୁଙ୍କ ସ୍ଥିତି ଦେଖିବେ, ଗୁରୁ ଦେଖନ୍ତୁ ଆପଣଙ୍କର ନିଜ ଘରେ ଅଛନ୍ତି, ସପ୍ତମ ସ୍ଥାନରେ ରହି ଆପଣଙ୍କ ବିବାହର ଯୋଉ ଥିଲା ପ୍ରୋବ୍ଲେମ, ଆଗ ଯୋଉ ପ୍ରୋବ୍ଲେମ ରହୁଥିଲା ବିବାହ ନ ହବା, ପ୍ରସ୍ତାବ ଆସୁଥିଲେ ମଧ୍ୟ, ତ ଏଇ ସବୁ ଜିନିଷ ପ୍ରୋବ୍ଲେମ ସଲ୍ଭ ହବ। ଏବେ ବିବାହର ଚାନ୍ସେସ୍ ଅଛି। ଗୋଟେ ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଗୁରୁ ଆପଣଙ୍କ ରହିବେ ସପ୍ତମ ସ୍ଥାନରେ। ତ ଯୋଉମାନଙ୍କର ବିବାହ ହେଇପାରୁନଥିଲା, ବିବାହର ଚାନ୍ସେସ୍ ଆସିବ, ବଢିବ, ବିବାହର ପ୍ରସ୍ତାବ ଆସିବ, ଏଇ ସବୁ ଜିନିଷ ଶୋ କରୁଛି। ଏବଂ ଗୁରୁଙ୍କର ଯଦି ଦୃଷ୍ଟି ଦେଖିବେ, ଦେଖନ୍ତୁ ତାଙ୍କର ପଞ୍ଚମ ଉଚ୍ଚ ଦୃଷ୍ଟି ଆପଣଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ଏକାଦଶ ସ୍ଥାନରେ ପଡୁଛି। ତ ଏଇ ସମୟରେ କିଛି ନୂଆ ସୋର୍ସ ଅଫ ଇନକମ ଆସିବା, ସାଙ୍ଗମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବା, କିଛି ନୂଆ ସୋର୍ସ ଅଫ ମାନେ ଟଙ୍କା ଆପଣଙ୍କ ପାଖକୁ ଆସିବା, ଏସବୁ ଜିନିଷ ଆପଣଙ୍କର ଶୋ କରୁଛି। ଏବଂ ତାଙ୍କର ସପ୍ତମ ଦୃଷ୍ଟି ଲଗ୍ନ ଉପରେ, ତ ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ଆସିବା। ଦେଖନ୍ତୁ, ଆପଣଙ୍କ କୁଣ୍ଡଳୀରେ ଗୁରୁ ବହୁତ ଭଲ ଗ୍ରହ, ଯେହେତୁ ଚତୁର୍ଥ ଘରର ମଧ୍ୟ କାରକ, ଏବଂ ତାଙ୍କ ଦୃଷ୍ଟି ଲଗ୍ନ ଉପରେ ବହୁତ ଭଲ, ଆପଣଙ୍କର ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ହେବା, ବିବାହ ହେବା, ଏସବୁ ଜିନିଷ ଶୋ କରୁଛି। କିଛି ପଦୋନ୍ନତି ମିଳିବା ଏବଂ ତାଙ୍କର ନବମ ଦୃଷ୍ଟି ଆପଣଙ୍କ ତୃତୀୟ ଘରେ ଆପଣଙ୍କର ତ ନୂଆ ପରାକ୍ରମ ସଞ୍ଚାର ଆପଣଙ୍କ ଆସିବ, ନୂଆ କିଛି ରିସ୍କ ଆପଣ ନେଇକି କିଛି ରିସ୍କ ନେବେ, ଏଇ ସବୁ ଜିନିଷ ପାଇଁ ଭଲ। ତ ଗୁରୁଙ୍କ ପାଇଁ ସମୟ ମୁଁ ଭଲ କହିବି। ଶନି ଆପଣଙ୍କର ପଞ୍ଚମ ଘରର କାରକ, ଷଷ୍ଠ ଘରର କାରକ, ଷଷ୍ଠ ଘର। ଦେଖନ୍ତୁ, ଶନି କୌଣସି ବି ପାପ କିମ୍ବା କ୍ରୁର ଗ୍ରହ ଷଷ୍ଠ ସ୍ଥାନରେ ଗୋଚର ଭଲ। ତ ଶନିଙ୍କର ଷଷ୍ଠ ସ୍ଥାନରେ ଗୋଚର ଖରାପ ମୁଁ କେବେ ବି କହିବିନି। ଏ ସମୟରେ ଆପଣଙ୍କ ଶତ୍ରୁ ପରାସ୍ତ ହେବେ, ରୋଗ ଯଦି ହେଉଛି ରୋଗ ଆପଣଙ୍କର କ୍ଷୟ ହବ, ରୋଗ ଆପଣ ଠିକ ହବ। ତ ଏଇ ସବୁ ଜିନିଷ ପାଇଁ ଶନି ଆପଣଙ୍କର ଭଲ। ଶନିଙ୍କ ଷଷ୍ଠ ସ୍ଥାନରେ ଗୋଚର ଭଲ। ରାହୁ ଅଷ୍ଟମ ସ୍ଥାନରେ ଗୋଚର ଭଲ ନୁହଁ। ରାହୁ ଅଷ୍ଟମ ସ୍ଥାନରେ ଆପଣଙ୍କ ପାଇଲ୍ସ ଭଳିଆ ରୋଗ ମଧ୍ୟ ଦେଇପାରନ୍ତି। ଯଦି ଏଇଭଳିଆ ରୋଗ ଆପଣଙ୍କ ଅଛି ତ ଟୋଟାଲି ତାକୁ ଅବହେଳା କରନ୍ତୁ ନାହିଁ। କିନ୍ତୁ ରାହୁ ଅଷ୍ଟମ ସ୍ଥାନରେ ରିସର୍ଚ୍ଚ ଲାଇନ ଆଡକୁ ଆପଣଙ୍କୁ ନେଇପାରନ୍ତି। ଆପଣ ହୁଏତ PhD ଏସବୁ ଯଦି ପାଠ ପଢୁଛନ୍ତି, ଆପଣଙ୍କ ପବ୍ଲିକେସନ ପାଇଁ ସାହାଯ୍ୟ ହବ, ଆପଣ ରିସର୍ଚ୍ଚ ଭଲ କରିପାରିବେ। କିମ୍ବା ଆଷ୍ଟ୍ରୋଲୋଜି ଲାଇନରେ ଯଦି ଅଛନ୍ତି, ଆଷ୍ଟ୍ରୋଲୋଜି ପାଇଁ ଭଲ। ଯଦି ଆପଣଙ୍କ କୁଣ୍ଡଳୀରେ ନିଜର କୁଣ୍ଡଳୀ ବିବେଚନା କଲା ପରେ ଦେଖନ୍ତୁ ରାହୁଙ୍କ ସ୍ଥିତି, ତାପରେ ଆପଣ ଜାଣିପାରିବେ ରାହୁ ଆପଣଙ୍କୁ ପଜିଟିଭ ଦେବେ ନା ନେଗେଟିଭ ଦେବେ। ତ ପଜିଟିଭ ଯଦି ଦେବେ ତାହେଲେ ରିସର୍ଚ୍ଚ ଲାଇନ ଆଡକୁ ନେଇପାରନ୍ତି, ଆଷ୍ଟ୍ରୋଲୋଜି ଲାଇନ ଆଡକୁ ନେଇପାରନ୍ତି, ଏବଂ ଖରାପରେ ଆପଣଙ୍କୁ ସଡନ ଲସେସ୍ ଏଇ ସବୁ ଜିନିଷ ଦେଇପାରନ୍ତି। ତ ଏଇ ସବୁ ଜିନିଷ ସତର୍କ ରହିବେ। ଶୁକ୍ର ଆପଣଙ୍କର 17 ଜୁନ ପର୍ଯ୍ୟନ୍ତ ଆପଣଙ୍କର ରହିବେ ଆପଣଙ୍କର ଅଷ୍ଟମ ସ୍ଥାନରେ, ଯିଏକି ଆପଣ ଧନର କାରକ ଏବଂ ଆପଣଙ୍କ ଭାଗ୍ୟର ମଧ୍ୟ କାରକ। ଏଇ ସମୟରେ ଭାଗ୍ୟ ସପୋର୍ଟ ନ କରିବା, ଦେଖନ୍ତୁ ଲଗ୍ନେଶ ଯେହେତୁ ଅଛନ୍ତି ନବମ ସ୍ଥାନରେ, ଭାଗ୍ୟ ସପୋର୍ଟ କରିବ, କିନ୍ତୁ ଆପଣ ଯଦି ସ୍ପେସିଫିକ ଶୁକ୍ରଙ୍କର ଦଶା ଚାଲିଛି ତାହେଲେ ପ୍ରୋବ୍ଲେମ ହେଇପାରେ। କଣ ପାଇଁ ନା ଶୁକ୍ର ଏବେ 17 ଜୁନ ପର୍ଯ୍ୟନ୍ତ ଅଷ୍ଟମ ସ୍ଥାନରେ ରହିବେ, ତ ଭାଗ୍ୟ ଲସ୍ ଏଇ ସବୁ ଜିନିଷ ଶୋ କରୁଛି, ଧନ ଯୋଉ ସୋର୍ସ ଅଫ ଇନକମ ଟିକେ କମିଯିବ, ଏଇ ସବୁ ଶୋ କରୁଛି ଖାଲି 17 ଜୁନ ପର୍ଯ୍ୟନ୍ତ। 17 ଜୁନ ପରଠାରୁ ସେ ଆପଣଙ୍କୁ ପୁଣି ନିଜ ଘରେ ରହିବେ, ନବମ ଘରେ ରହିବେ। ତ ଆପଣଙ୍କର ଯୋଉ ଟଙ୍କାର ଫ୍ଲୋ କମୁଥିଲା ତାର ବଢିବା, ଭାଗ୍ୟ ସପୋର୍ଟ କରିବା, ଏସବୁ ଜିନିଷ ଆପଣ ଅଛି। ଖାଲି 17 ଜୁନ ପର୍ଯ୍ୟନ୍ତ ଶୁକ୍ରଙ୍କ ସ୍ଥିତି ଭଲ ନାହିଁ। ଶୁକ୍ର ଅଷ୍ଟମ ସ୍ଥାନରେ ମାନେ ମୁଁ କହିବି ଯଦି ଗାଡି ଡ୍ରାଇଭିଂ ନିଜେ ଚଲାଉଛନ୍ତି, ଦେଖି ଚାହିଁକି ଆପଣ ଗାଡି ଚଲାଉଥିବେ, ଖାଲି ଏତିକି ଆପଣଙ୍କୁ ପରାମର୍ଶ ଦେବି। କେତୁ ଆପଣଙ୍କର ଦ୍ୱିତୀୟ ଘରେ, ତ ଏଇ ସମୟରେ ଦେଖିବେ ଆପଣ ମାନେ ଯାହା ବି କହୁଛନ୍ତି ଆପଣ କଥାକୁ ମିସଇଣ୍ଟରପ୍ରିଟ କରାଯାଇପାରେ, ଆପଣ ଫ୍ୟାମିଲିରେ ଅସନ୍ତୋଷ ହେଇପାରେ, ଆପଣ ଘରେ କିଛି କହୁଛନ୍ତି ଆପଣ କଥାକୁ କିଛି ଉଲ୍ଟା ନେଇପାରନ୍ତି, ସେଥିପ୍ରତି ଟିକେ ଆପଣ ସତର୍କ ରହିବେ, ଯାହା ବି କହୁଛନ୍ତି ଦେଖି ଚାହିଁ କହୁଥିବେ। କେତୁ ଯୋଉ ଆପଣଙ୍କ ଟଙ୍କାର ଯୋଉ ଫ୍ଲୋରେ ସେଥିରେ କିଛି ଅସନ୍ତୋଷ ଦେଇପାରନ୍ତି, ସେଥିପ୍ରତି ଟିକେ ଧ୍ୟାନ ଦେବେ। ଓଭରଅଲ ଯଦି ସମୟ ଦେଖିବେ ବହୁତ ଭଲ ସମୟ, କିଛି ଡରିବା ଆବଶ୍ୟକ ନୁହଁ, ସମୟ ବହୁତ ଭଲ। ବିବାହର ଚାନ୍ସେସ୍ ହବା, ଭାଗ୍ୟ ସପୋର୍ଟ କରିବା, ଏଇ ସବୁ ଜିନିଷ ଶୋ କରୁଛି। ଚାଲନ୍ତୁ ଆମେ ଡେଟ୍ ୱାଇଜ ପ୍ରେଡିକ୍ସନ କରିକି ଦେଖିବା ଯେ ଆମେ ଏଇ ମାସଟି ଡେଟ୍ ୱାଇଜ କେମିତି କଣ ଯିବ, ତାପରେ ପୁଣି ଆଗକୁ ଦେଖିବା। ଯଦି କହିବି 1ରୁ 9 ତାରିଖ ଯୋଉ ସମୟ ରହିବ, 1ରୁ 9 ଯୋଉ ସମୟ ରହିବ ଆପଣଙ୍କର ନିଜ ସନ୍ତାନ ମାନଙ୍କ ଉନ୍ନତି ଆପଣ ଦେଖିବେ ଏଇ ସମୟରେ, ନିଜ ସନ୍ତାନ ଅଛନ୍ତି କିମ୍ବା ଆପଣ ଯଦି ନିଜ ଷ୍ଟୁଡେଣ୍ଟ, ଆପଣଙ୍କର ପାଠ ପଢାରେ ମନ ଲାଗିବ, ପାଠ ପଢାରେ କନସେନ୍ଟ୍ରେସନ କରିପାରିବେ ଆପଣ ଏଇ ସମୟରେ, କିମ୍ବା ଆପଣଙ୍କର କିଛି କ୍ରିଏଟିଭ ଆଇଡିଆ ମନକୁ ଆସିବ, କିଛି ନୂଆ ଆଇଡିଆ ଆପଣ ମନକୁ ଆସିବ, କିମ୍ବା ଆପଣ ସନ୍ତାନ ମାନେ ଏଇ ସମୟରେ ଅଗ୍ରସର କରିବେ ଯେମିତି ତାଙ୍କ ପାଠ ପଢା ଭଲ ହବ, କିମ୍ବା ତାଙ୍କ ସହିତ ଟ୍ୟୁନିଂ ବଢିବ ଆପଣଙ୍କର ଏଇ ସମୟରେ, ତ ସମୟ ଭଲ। କିମ୍ବା ସେୟାର ମାର୍କେଟରେ ବି ଆପଣ ମନ ଯାଇପାରେ ଏଇ ସମୟରେ। 10ରୁ 14 ତାରିଖ ଦେଖନ୍ତୁ, ମୁଁ ଏଠି ସତର୍କ କରିବା ପାଇଁ କହୁଛି, 10, 11, 12, 13, 14 ତାରିଖ ଏ ସମୟରେ କାହା ସହିତ ବି ଝଗଡା କରିବେନି। ଏ ସମୟରେ ନିଜ ଶରୀର ଯତ୍ନ ନେବେ, ଏ ସମୟରେ ଦେହ ଖରାପ ହେଇପାରେ। ଲୋନ ନେବା ପାଇଁ ସମୟ ଭଲ, କିମ୍ବା ମାମୁଁ ମାଉସୀଙ୍କ ଠାରୁ କିଛି ପଜିଟିଭ ନ୍ୟୁଜ ଆପଣଙ୍କୁ ଏଇ ସମୟରେ ମିଳିପାରେ। କିନ୍ତୁ ଦେଖନ୍ତୁ, ଶନି ତ ସେ ଜାଗାରେ ରହି ଆପଣଙ୍କ ରୋଗ ନାଶ କରୁଥିବେ, ତଥାପି ମୁଁ କହିବି ଆପଣ ଦେହ ଟୋଟାଲି ନେଗ୍ଲେକ୍ଟ କରିବେନି ଏ ସମୟରେ, କାହା ସହିତ ବି ଝଗଡା କରିବେନି। 15ରୁ 18 ତାରିଖ ଯୋଉ ସମୟ ରହିବ, 15ରୁ 18 ତାରିଖ ଆପଣ ଲାଇଫ ପାର୍ଟନରଙ୍କ ସହିତ ଟ୍ୟୁନିଂ ବଢିବ, ମାନେ ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ସହିତ ଟ୍ୟୁନିଂ ବଢିବ, ଆପଣ ତାଙ୍କୁ ବୁଝିପାରିବେ। କିମ୍ବା ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀ ଯଦି ବାହାରେ ରହୁଛନ୍ତି, ଆପଣ ଗେଟ୍ ଟୁଗେଦର ଟାଇପର ପାଖକୁ ଆପଣଙ୍କର ଆସିପାରନ୍ତି ଏ ସମୟରେ। କିମ୍ବା ଜବ୍ ଯଦି କରୁଛନ୍ତି, ସଡନ ରାଇଜ ଦେଖିବେ କ୍ୟାରିୟରରେ। ବିଜନେସ ପାର୍ଟନରଙ୍କ ସହିତ ମଧ୍ୟ ଟ୍ୟୁନିଂ ବଢିବ, ତ ବିଜନେସ ପାଇଁ ମଧ୍ୟ ଭଲ, ଚାକିରି ପାଇଁ ବି ଭଲ। 19ରୁ 21 ତାରିଖ ଯୋଉ ସମୟ ରହିବ, ମାନେ 19, 20, 21 ତାରିଖ ଦେଖନ୍ତୁ ଏଠି ଲେଖିଛି ସତର୍କ ରହିବା ପାଇଁ। ଏଇ ଦିନଟି ଆପଣଙ୍କ କୌଣସି ବି ରିଜନ ପାଇଁ ମାନସିକ ଟେନସନ ଆସିପାରେ, ସେଥିପାଇଁ ଧ୍ୟାନ ଦେବା ଦରକାର, ଆପଣ ସତର୍କ ରହିବା ଆବଶ୍ୟକ। ଶାଶୁ ଶ୍ୱଶୁର ଯଦି ଆପଣ ବିବାହ ଯଦି କରିଛନ୍ତି, ଶାଶୁ ଶ୍ୱଶୁରଙ୍କ ପଟୁ କିଛି ନ୍ୟୁଜ ଆସିପାରେ, ସେପଟେ କିଛି କାମ ଆପଣଙ୍କ ପାଖକୁ ଆସିପାରେ। ରିସର୍ଚ୍ଚ ଲାଇନ ଯଦି ଅଛନ୍ତି କିଛି ଅସୁବିଧା ନାହିଁ, ଡରିବାର ଆବଶ୍ୟକ ନୁହଁ। ଆଷ୍ଟ୍ରୋଲୋଜି ଲାଇନ ଯଦି ଅଛନ୍ତି ତାହେଲେ କିଛି ଅସୁବିଧା ନାହିଁ, ଯେହେତୁ କିଛି ମାନସିକ ଟେନସନ ଦେଇପାରେ, ସେଥିପାଇଁ ମୁଁ କହିଛି ସତର୍କ ରହିବା। ଯଦି କହିବି 22 ଆଉ 23 ତାରିଖ ଦିନ ଭାଗ୍ୟ ସପୋର୍ଟ କରିବ, ଆପଣ ଆଧ୍ୟାତ୍ମିକ ହେବେ, ହୁଏତ କୌଣସି ମନ୍ଦିର ଯାତ୍ରା କରିପାରନ୍ତି ଏ ସମୟରେ। 24 ଓ 25 ତାରିଖ ଦିନ ଜବ୍ ପାଇଁ ଭଲ, କର୍ମକ୍ଷେତ୍ରରେ କିଛି ଏକ୍ସପାନସନ କରିପାରିବେ, କର୍ମକ୍ଷେତ୍ରରେ ଯାହା ବି କାମ କରୁଛନ୍ତି ପ୍ରଶଂସା ମିଳିବ। କିଛି ଜବ୍ ଏ ସମୟରେ ଯଦି ଇଣ୍ଟରଭ୍ୟୁ ଦଉଛନ୍ତି ତାହେଲେ ମଧ୍ୟ ସମୟ ଭଲ। 26, 27 ଓ 28 ତାରିଖ ଦିନ କିଛି ନୂଆ ସୋର୍ସ ଅଫ ଇନକମ୍ ଆପଣଙ୍କ ପାଖକୁ ଆସିବ, କିଛି ଟଙ୍କା ଆପଣଙ୍କ ପାଖକୁ ଆସିପାରେ। ବନ୍ଧୁମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବ, ବଡ ଭାଇଙ୍କର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ମିଳିବ। ହୁଏତ ସାଙ୍ଗମାନଙ୍କ ସହିତ କିଛି ଗେଟ୍ ଟୁଗେଦର କରିପାରନ୍ତି, ତାଙ୍କ ସହିତ ଆପଣ ସମୟ ଅତିବାହିତ କରିବେ, ସମୟ ଭଲ। 29 ଓ 30 ତାରିଖ ଦିନ ପୁଣି ଆପଣଙ୍କୁ କହିଛି ସତର୍କ ରହିବା ପାଇଁ। କଣ ପାଇଁ ସତର୍କ ରହିବେ ନା, ଏଇ ସମୟରେ କିଛି ଅଯଥା ଖର୍ଚ୍ଚ ହେଇପାରେ, ଏ ସମୟରେ ଅଯଥା ଖର୍ଚ୍ଚ ହେଇପାରେ, କିମ୍ବା ଆପଣଙ୍କର ମେଡିକାଲରେ କିଛି ଖର୍ଚ୍ଚ ଶୋ କରୁଛି, କୌଣସି ରିଜନ ପାଇଁ ଆପଣଙ୍କ ମେଡିକାଲରେ ଖର୍ଚ୍ଚ ହେଇପାରେ, ସେଥିପ୍ରତି ଧ୍ୟାନ ଦେବା ଦରକାର, ସେଥିପାଇଁ ଧ୍ୟାନ ଦେବେ। ସ୍ୱାସ୍ଥ୍ୟ ପାଇଁ ଯଦି କହିବି, ସ୍ୱାସ୍ଥ୍ୟ ପାଇଁ ବିଶେଷ କିଛି ଡରିବା ଆବଶ୍ୟକ ନୁହଁ, ଖାଲି ଆପଣଙ୍କୁ 10ରୁ 14 ତାରିଖ ଦିନ ସ୍ୱାସ୍ଥ୍ୟ ପାଇଁ ଟିକେ ସତର୍କ ରହିବେ, ଦେହ ଖରାପ ହେଇପାରେ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ ସମୟ, କିଛି ଡରିବା ଆବଶ୍ୟକ ନୁହଁ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ପାଠ ପଢାରେ ମନ ଲାଗିବ, ସେମାନେ କନସେନ୍ଟ୍ରେସନ ପାୱାର ବଢିବ, ସେମାନେ କନସେନ୍ଟ୍ରେସନ କରିପାରିବେ, କିଛି ଅସୁବିଧା ନାହିଁ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ସମୟ ଭଲ। ଲଭ ରୋମାନ୍ସ ପାଇଁ ଯଦି ମୁଁ କହିବି ତାହେଲେ 1ରୁ 9 ତାରିଖ ଦିନ ଲଭ ରୋମାନ୍ସ ପାଇଁ ସମୟ ଭଲ। ମ୍ୟାରେଜ ପାଇଁ ସମ୍ପୂର୍ଣ୍ଣ ଚାନ୍ସେସ୍ ଅଛି। ଏଇ ସମୟରେ ଆପଣଙ୍କ ମ୍ୟାରେଜ, ବିବାହ ପ୍ରସ୍ତାବ ଆସିବା କିମ୍ବା ବିବାହ ମଧ୍ୟ ହେଇପାରେ। ଚାକିରି ପାଇଁ ଯଦି ମତେ କହିବେ ତାହେଲେ ଆପଣଙ୍କର 15ରୁ 18 ତାରିଖ ଦିନ, 15ରୁ 18 ତାରିଖ ଚାକିରି ପାଇଁ ଭଲ, ଏବଂ ଆପଣଙ୍କର 24 ଓ 25 ତାରିଖ ଦିନ ଚାକିରି ପାଇଁ ଭଲ। ବିଜନେସ ପାଇଁ ମଧ୍ୟ ଆପଣ ରିସ୍କ ନେଇପାରିବେ, ଏଇ ସମୟରେ କିଛି ଏକ୍ସପାନସନ ଆପଣ କରିପାରିବେ। ଦେଖନ୍ତୁ ଅମାବାସ୍ୟା ଅଛି 23 ତାରିଖ, 29 ତାରିଖ ଦିନ। ଯଦି ଆପଣଙ୍କ କୁଣ୍ଡଳୀରେ ରାହୁ ଖରାପ ଥିବେ ଗୋଚର, ଦେଖନ୍ତୁ ରାହୁଙ୍କର ଏବେ ଗୋଚର ଭଲ ନୁହଁ, ଅଷ୍ଟମ ସ୍ଥାନର ଗୋଚର ଭଲ ନୁହଁ। ଯଦି ରାହୁଙ୍କ ପାଇଁ ଆପଣଙ୍କୁ ପ୍ରୋବ୍ଲେମ ହଉଛି, କୁଣ୍ଡଳୀରେ ରାହୁ ଆପଣଙ୍କର ଖରାପ, ରାହୁଙ୍କର ଦଶା ଅନ୍ତର୍ଦଶା ଚାଲିଛି, ଆପଣ ଅମାବାସ୍ୟା ଦିନ ମାନେ 29 ତାରିଖ ଦିନ ବହିବା ଜଳରେ ଯଦି ନଡ଼ିଆ ବସେଇବେ ରାହୁ ଶାନ୍ତି ପାଇଁ ଭଲ। ଆପଣ ଯଦି ସେଇଟା କରିପାରୁନାହାନ୍ତି, ଆପଣ ନଡ଼ିଆକୁ ନେଇ କୌଣସି ମନ୍ଦିରରେ ରଖିଦିଅନ୍ତୁ କିମ୍ବା ବିଷ୍ଣୁ ସହସ୍ର ନାମ ଆପଣ ପାଠ କରନ୍ତୁ ରାହୁ ପାଇଁ। ଯଦି ରାହୁଙ୍କ ପାଇଁ ଯଦି ପ୍ରୋବ୍ଲେମ ହଉଛି ତାହେଲେ ଆପଣ ଟ୍ରାଏ କରିବେ ପ୍ରତି ବୁଧବାର ଦିନ କିମ୍ବା ଅମାବାସ୍ୟା ଦିନ ଆଟଲିଷ୍ଟ ଟ୍ରାଏ କରିବା। ଯଦି ରାହୁଙ୍କ ପାଇଁ ବହୁତ ପ୍ରୋବ୍ଲେମ ହଉଛି ତାହେଲେ ବିଷ୍ଣୁ ସହସ୍ର ନାମ ସବୁଦିନ ଡେଲି ଆପଣ ପଢନ୍ତୁ କିମ୍ବା ଶୁଣନ୍ତୁ, ଆପଣ ରାହୁଙ୍କ ପାଇଁ ପ୍ରୋବ୍ଲେମ ସଲ୍ଭ ହେଇଯିବ। ପ୍ରଦୋଷ ବ୍ରତ ଅଛି 12 26 ତାରିଖ ଦିନ। ଚନ୍ଦ୍ରମାଙ୍କ ପାଇଁ ଯଦି ଆପଣଙ୍କର ପ୍ରୋବ୍ଲେମ ହଉଛି, ଚନ୍ଦ୍ରମା ଦେଖନ୍ତୁ ଆପଣ ଗେନ୍ର କାରକ, ଏକାଦଶ ଘରର କାରକ ଚନ୍ଦ୍ରମା। ଯଦି ଚନ୍ଦ୍ରମା ଆପଣଙ୍କ କୁଣ୍ଡଳୀରେ ପୀଡ଼ିତ ଥିବେ, ମାନେ ଡେବିଲିଟେଡ ଥିବେ, କିମ୍ବା ଆପଣଙ୍କର ଶନି ରାହୁଙ୍କ ସହିତ ଥିବେ, ତାହେଲେ ଆପଣ ଯଦି ଚନ୍ଦ୍ରଙ୍କ ପାଇଁ ପ୍ରୋବ୍ଲେମ ହଉଛି ଆପଣ ପ୍ରଦୋଷ ବ୍ରତ କରନ୍ତୁ। ଏଇ ମାସରେ 12 ଓ 26 ତାରିଖ ପଡୁଛି। ଦେଖନ୍ତୁ ପ୍ରତି ମାସରେ 2 ଦିନ ପଡିବ ତ୍ରୟୋଦଶୀ ତିଥି, ତ ଆପଣ ପ୍ରଦୋଷ ବ୍ରତ କରିପାରିବେ। ଭଗବାନ ଶିବ ଠାକୁରଙ୍କ ବ୍ରତ ଆପଣ ଏଇ ଦିନ ଉପବାସ କରି ସନ୍ଧ୍ୟା ଟାଇମରେ ମାନେ ପ୍ରଦୋଷ ଟାଇମରେ ପୁଣି ଶିବ ଠାକୁରଙ୍କୁ ଆପଣ ପୂଜା କରି ଆପଣ ନିଜର ଯାହା ବି ଖାଦ୍ୟ ଗ୍ରହଣ କରିବା କଥା କରିପାରିବେ। ଆପଣଙ୍କ କୁଣ୍ଡଳୀ ଯଦି ମଙ୍ଗଳଙ୍କ ପାଇଁ ପ୍ରୋବ୍ଲେମ ହଉଛି, ଆପଣଙ୍କ କୁଣ୍ଡଳୀ ଯଦି ମଙ୍ଗଳଙ୍କ ପାଇଁ ଆପଣଙ୍କୁ ପ୍ରୋବ୍ଲେମ ହଉଛି, ଜମି କିଣିଲା ବେଳେ ପ୍ରୋବ୍ଲେମ ହଉଛି, ଝଗଡା ହଉଛି ଘରେ, ଏଇସବୁ ଜିନିଷ ଯଦି ପ୍ରୋବ୍ଲେମ ହଉଛି, ତାହେଲେ ବିନାୟକ ଚତୁର୍ଥୀ 3 ତାରିଖ ଦିନ ଅଛି, ସଂକଷ୍ଟି ଚତୁର୍ଥୀ 17 ତାରିଖ ଦିନ ଅଛି। ଆପଣ ଭଗବାନ ଗଣେଶ ଠାକୁରଙ୍କ ବ୍ରତ କରିପାରିବେ, ଦିନ ଉପବାସ କରି ଗଣେଶଙ୍କର କୌଣସି ମନ୍ତ୍ର ପାଠ କରିପାରିବେ, ଯେମିତି ଗଣେଶ ଅର୍ଥାବଶେଷ ହଉ, ଗଣେଶ ସହସ୍ର ନାମ, କୌଣସି ବି ମନ୍ତ୍ର ପାଠ ଆପଣ କରିପାରିବେ ଯଦି ମଙ୍ଗଳ ପାଇଁ ଆପଣଙ୍କୁ ସ୍ପେସିଫିକ ମଙ୍ଗଳ ପାଇଁ ପ୍ରୋବ୍ଲେମ ଅଛି। ଏଇଟା ବି ପ୍ରତି ଆପଣଙ୍କର ମାସରେ 2 ଦିନ ପଡିବ, ଏଇ ମାସରେ 3 ଆଉ 17 ତାରିଖ ଦିନ ପଡୁଛି। କେତୁ ପାଇଁ ଆପଣ ବୁଲା କୁକୁରଙ୍କୁ ଖାଇବା ଦେବା କିମ୍ବା ଶୀତ ଦିନେ କମ୍ବଳ ଦାନ କରିପାରିବେ, ଏଇ ଦିନ କରିପାରିବେ, ଯେହେତୁ କେତୁ ଆପଣଙ୍କ ଦ୍ୱିତୀୟ ଘରେ ଗୋଚର କରୁଛନ୍ତି। ତ ଏଇଟା ଥିଲା ଓଭରଅଲ ଆପଣଙ୍କର କନ୍ୟା ଲଗ୍ନ ଏବଂ କନ୍ୟା ରାଶି ମାନଙ୍କ ପାଇଁ ରାଶିଫଳ। ଓଭରଅଲ ସମୟ ଭଲ, ଯେହେତୁ ଲଗ୍ନେଶ ଆପଣଙ୍କର ନବମ ସ୍ଥାନରେ ଗୋଚର କରୁଛନ୍ତି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।